ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲଟିକୁ ଏବଂ ଡାହାଣ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
କେବେ ବି ସ୍ଲୋ କିମ୍ବା ହ୍ୟାଙ୍ଗ ହେବନି ଆପଣଙ୍କ ସ୍ମାର୍ଟଫୋନ୍, କେବଳ ଏଇ ଚାରୋଟି ଜିନିଷ ବନ୍ଦ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଚାରୋଟି ଜିନିଷ ବନ୍ଦ କରିବା ପାଇଁ କହିବି। ଆପଣଙ୍କ ମୋବାଇଲର ଆପଣ ଯଦି ବନ୍ଦ କରିବେ, ତେବେ ଆପଣଙ୍କ ଫୋନ୍ କେବେ ବି ହ୍ୟାଙ୍ଗ ଏବଂ ସ୍ଲୋ ହେବ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଲାଇଭ୍ ୱାଲପେପର ବନ୍ଦ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଫୋନରେ ଲାଇଭ୍ ୱାଲପେପର ରଖିଥିବେ, ତେବେ ମୁଁ କହିବି ଯେ ଆପଣ ଆପଣଙ୍କ ଫୋନରେ ଭିଡ଼ିଓ ଦେଖୁଛନ୍ତି। ଲାଇଭ୍ ୱାଲପେପର ସବୁବେଳେ ଆପଣଙ୍କ ଫୋନରେ ରନିଂରେ ଥାଏ, ତେଣୁକରି ଆପଣଙ୍କ ଫୋନର ସବୁ ବ୍ୟାଟେରୀ ଏବଂ ଆପଣଙ୍କ ଫୋନକୁ ସ୍ଲୋ କରିଦେଇଥାଏ। ତେଣୁ ଆପଣ ଯଦି ଲାଇଭ୍ ୱାଲପେପର ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫୋନରେ ଫୋନ୍ ସ୍କ୍ରିନ୍ ଉପରେ ଓକେ କରିକି ଯେକୌଣସି ଏକ ଇମେଜ୍ ରଖିଦିଅନ୍ତୁ। ଯେକୌଣସି ଗୋଟେ ଫଟୋ ରଖିଦେଲେ ଆପଣଙ୍କ ଫୋନରେ ବ୍ୟାଟେରୀ ବହୁତ କମ୍ ସରିବ। ଦ୍ୱିତୀୟରେ ଫୋନକୁ ଅପଡେଟ୍ କରନ୍ତୁ। ଫୋନକୁ ଅପଡେଟ୍ କରିବା ପାଇଁ ଆପଣ ଆପଣଙ୍କ ଫୋନରେ ଥିବା ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏବାଉଟ୍ ଡିଭାଇସ୍, ଏବାଉଟ୍ ଡିଭାଇସ୍କୁ ଗଲା ପରେ ସଫ୍ଟୱେୟାର ଅପଡେଟ୍ ଅପସନ୍କୁ ଯିବେ। ତାପରେ ଆପଣଙ୍କ ସାମ୍ନାରେ ଅପଡେଟ୍ ନାଉ ଲେଖା ଆସିଯିବ। ଆପଣ ସେଠାରେ ଆପଣଙ୍କ ଫୋନକୁ ଅପଡେଟ୍ କରାଇ ନେବେ। ଚାହିଁବେ ଯଦି ଅଟୋ ଅପଡେଟ୍ ଅପସନ୍କୁ ଅନ୍ କରି ରଖିବେ। ଡିଫିକଲ୍ଟ କଣ୍ଟାକ୍ଟସକୁ ଡିଲିଟ୍ କରନ୍ତୁ। ଦେଖନ୍ତୁ, ଡିଫିକଲ୍ଟ କଣ୍ଟାକ୍ଟ ଆପଣଙ୍କ ଫୋନରେ, ଯେମିତିକି ଆପଣ ଯଦି କଣ୍ଟାକ୍ଟକୁ ଯିବେ, ଦେଖିବେ ଗୋଟିଏ ନାଁରେ ଦୁଇଟା ନମ୍ବର କିମ୍ବା ମେଲସିୟସ୍ କଣ୍ଟାକ୍ଟ ସବୁକୁ ଆପଣଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ତାପରେ ଜଙ୍କ ଫାଇଲକୁ ଡିଲିଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଫୋନରେ ବହୁତ ଗୁଡ଼ିଏ ଜଙ୍କ ଫାଇଲ ରହିଥିବ, ଯାହାକି ଆପଣଙ୍କ ଫୋନ୍ ଷ୍ଟୋରେଜକୁ ଅଧିକ କରିଦେବ। ସେଥିପାଇଁ ଆପଣଙ୍କ ଫୋନ୍ ହ୍ୟାଙ୍ଗ କିମ୍ବା ସ୍ଲୋ ହେବାର ବି ସମ୍ଭାବନା ହୋଇଥାଏ। ସେଥିପାଇଁ ଆପଣଙ୍କୁ ଜଙ୍କ ଫାଇଲକୁ ଡିଲିଟ୍ କରିବା ପାଇଁ ପଡ଼ିବ। ଆପଣ ଏ କାମ ଆପଣଙ୍କ ଫୋନର ଆପ୍ଲିକେସନ ସେଟିଂ, ତାପରେ ଆପ୍ଲିକେସନ ମ୍ୟାନେଜର, ତାପରେ ରନିଂରେ ଯାଇକି ଯେତେ ଗୁଡ଼ିଏ ଆପ୍ଲିକେସନ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନିଂ ରହୁଛି, ତାକୁ ସବୁ ଷ୍ଟପ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ମୋବାଇଲ ସ୍ପିଡ଼ ହୋଇଯିବ। ଏହାକୁ ମଧ୍ୟ ଆପଣ ଆପ୍ଲିକେସନ ମାଧ୍ୟମରେ କରିପାରିବେ। ସେଥିପାଇଁ ଗୋଟେ ଆପ୍ଲିକେସନ ଅଛି ସିସି କ୍ଲିନର। ଏହାକୁ ଆପଣ ଗୁଗୁଲ ପ୍ଲେ ଷ୍ଟୋରରେ ଆପଣ ଟାଇପ୍ କରିକି ମଧ୍ୟ ସର୍ଚ୍ଚ କରିଦେଇପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏଇ ଆପ୍ଲିକେସନଟି ଆସିଯିବ। ଆପଣ ଏଇଟା ଦେଖିପାରୁଥିବେ, ସିସି କ୍ଲିନର ଏଇ ଆପ୍ଲିକେସନଟା ଆସିଯିବ। ଏଇ ଆପ୍ଲିକେସନ ଆପଣ ଇନଷ୍ଟଲ୍ କରିନେବେ। ଏଇ ଆପ୍ଲିକେସନର କାମ ହେଉଛି ଜଙ୍କ ଫାଇଲ ସବୁ ଡିଲିଟ୍ କରିବ।